କଂଗ୍ରେସ ଅଧ୍ୟକ୍ଷ ପାଇଁ ତିରୁଅନନ୍ତପୁରମର କଂଗ୍ରେସ ସାଂସଦ ଶଶୀ ଥରୁର୍ ଯୋଜନା କରୁଛନ୍ତି ବୋଲି ତାଙ୍କର ସଦ୍ୟତମ ମନ୍ତବ୍ୟକୁ କେନ୍ଦ୍ର କରି କଳ୍ପନା ଜଳ୍ପନା ଚାଲିଛି। ଅକ୍ଟୋବର 17ରେ କଂଗ୍ରେସ ପାର୍ଟିର ନୂଆ ଅଧ୍ୟକ୍ଷ ନିର୍ବାଚନ କରିବାକୁ ପ୍ରସ୍ତୁତି କରୁଥିବା ବେଳେ କେତେଜଣ ପ୍ରାର୍ଥୀଙ୍କ ସହିତ ସେ ମଧ୍ୟ ପ୍ରତିଦ୍ବନ୍ଦ୍ବିତା କରିବେ ବୋଲି ଥରୁର୍ ଘୋଷଣା କରିଥିବା ଯୋଗୁଁ ଉପରୋକ୍ତ ଆଲୋଚନା ଚାଲିଛି। ମାଲାୟାଲମର ଦୈନିକ ମାତୃଭୂମିରେ ପ୍ରକାଶିତ ଏହି ଆଲେଖରେ ଥରୁର୍ ଲେଖିଛନ୍ତି ଯେ ନୂଆ ଅଧ୍ୟକ୍ଷ ନିର୍ବାଚିତ କରିବା ହେଉଛି ଦଳ ପାଇଁ ନିହାତି ଆବଶ୍ୟକ। ନୂତନ ପ୍ରାଣ ସଞ୍ଚାରର ଆରମ୍ଭ ହୋଇଛି। ଏଥିପାଇଁ ଥରୁର୍ ବ୍ରିଟିଶ କନଜରଭେଟିଭ ପାର୍ଟିର ନେତୃତ୍ୱ ପାଇଁ ଚାଲିଥିବା ପ୍ରତିଦ୍ୱନ୍ଦ୍ୱିତା ଓ କଂଗ୍ରେସର ସାମ୍ପ୍ରତିକ ପରିସ୍ଥିତି ମଧ୍ୟରେ ତୁଳନା କରି କହିଛନ୍ତି, ଦେଶବାସୀଙ୍କର ଆଗ୍ରହ ବୃଦ୍ଧି କରିବା ସହ ପୁଣି ଥରେ କଂଗ୍ରେସ ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିପାରିବ। ଉପରୋକ୍ତ ଆଲେଖରେ ସେ ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ଆହ୍ୱାନ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିଡବ୍ଲ୍ୟୁସିରେ ଥିବା ଅନେକ ପଦବୀ ନିମନ୍ତେ ମଧ୍ୟ ଦଳ ନିର୍ବାଚନ ଘୋଷଣା କରିବା ଉଚିତ। ଥରୁର୍ କଂଗ୍ରେସର ଅଧ୍ୟକ୍ଷ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ପ୍ରତ୍ୟକ୍ଷ ଭାବେ କିଛି କହି ନଥିବା ବେଳେ ତାଙ୍କଠାରୁ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନେଇଥିବା ସାକ୍ଷାତକାରରେ ଭିନ୍ନ କଥା ଅବତାରଣା କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।